ସନାତନ ଧର୍ମରେ ଏପରି ଅନେକ ଗଛ ରହିଛି ଯାହା ପୂଜନୀୟ। ଏହିସବୁ ଗଛମାନଙ୍କ ମଧ୍ୟରେ ତୁଳସୀ ଗଛ ବିଶେଷ ସ୍ଥାନ ପ୍ରାପ୍ତ କରିଛନ୍ତି। ତୁଳସୀ ଗଛକୁ ମା ଲକ୍ଷ୍ମୀଙ୍କ ସହ ତୁଳନା କରାଯାଇଥାଏ। ସେହିଭଳି ତୁଳସୀ ଗଛର ପୂଜାକୁ ନେଇ ଅନେକ ନିୟମମାନ ରହିଛି। ମାନ୍ୟତା ଅଛି କି ନିୟମିତ ରୂପରେ ତୁଳସୀ ଗଛ ପୂଜା କରିବା ଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ। ଭଗବାନ ବିଷ୍ଣୁ ଓ ମା ତୁଳସୀଙ୍କ କୃପାରୁ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏଥିସହ ଉଲ୍ଲେଖ ରହିଛି, ତୁଳସୀ ଗଛରେ ଏକାଦଶୀ ଓ ରବିବାର ଦିନ ଜଳ ଅର୍ପଣ କରାଯାଇନଥାଏ। କାରଣ ଏହି ଦିନ ତୁଳସୀ ମାତା ବ୍ରତ ରଖିଥାନ୍ତି। ତେଣୁ ତାଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ବ୍ରତ ଭାଙ୍ଗି ଯାଇଥାଏ ଓ ବ୍ୟକ୍ତି ପାପର ଭାଗିଦାରୀ ହୋଇଥାନ୍ତି। କିନ୍ତୁ ଏମିତି କିଛି ଉପାୟ ମଧ୍ୟ ରହିଛି ଯାହା କରିବା ଦ୍ୱାରା ତୁଳସୀ ମାତା ପ୍ରସନ୍ନ ହୋଇଥାନ୍ତି ଏବଂ ଜୀବନରୁ ଦୁର୍ଭାଗ୍ୟ ମଧ୍ୟ ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଉପାୟ। ଏକାଦଶୀ ତିଥିରେ ଏହି ଉପାୟ ଆପଣେଇବା ଦ୍ୱାରା ଦୁର୍ଭାଗ୍ୟ ଦୂର ହେବା ସହ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏଥିପାଇଁ ଆପଣ ପ୍ରତିଦିନ ସନ୍ଧ୍ୟାରେ ଏକ ମାଟି ଦୀପରେ ଘିଅ ବଳିତା ସହ ସେଥିରେ କିଛି ହଳଦୀ ପକାଇ ତୁଳସୀ ଗଛ ମୂଳରେ ଜଳାନ୍ତୁ। ଦୀପ ଲଗାଇବା ସମୟରେ ଭୁଲରେ ତୁଳସୀ ବୃକ୍ଷକୁ ସ୍ପର୍ଶ ନ କରିବା ପାଇଁ ଧ୍ୟାନ ରଖିବେ, କାରଣ ରବିବାର ଓ ଏକାଦଶୀ ତିଥିରେ ତୁଳସୀ ବୃକ୍ଷକୁ ସ୍ପର୍ଶ କରାଯାଇନଥାଏ। ଏହାଛଡ଼ା ତୁଳସୀ ମାଙ୍କ ପାଖରେ ବସି ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 108 ଥର ଜପ କରିବା ସହ ନିଜର ସମସ୍ତ ସମସ୍ୟାକୁ ମା ତୁଳସୀ ଓ ଭଗବାନ ବିଷ୍ଣୁଙ୍କ ପାଖରେ କୁହନ୍ତୁ। ଦେଖିବେ, ଏପରି କରିବା ଦ୍ୱାରା ଆପଣଙ୍କ ସମସ୍ୟାର ସମାଧାନ ହୋଇଯିବ। Bureau report, NS Odia.